ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା,
ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ମିଚାଉଙ୍ଗ ବା ବାତ୍ୟା ମିଚାଉଙ୍ଗକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ସୃଷ୍ଟ ଲଘୁଚାପଟି ଗତକାଲି ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହୋଇଥିଲା। ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ତାହା ଏକ ଡିପ୍ରେସନ୍ ବା ଅବପାତ ରୂପକୁ ମଧ୍ୟ ଯାଇସାରିଛି। ଆସନ୍ତା 12ରୁ 36 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାଠୁ ବଡ଼ ଅପଡେଟ୍, ଆସନ୍ତା 24 ଘଣ୍ଟା ମଧ୍ୟରେ ହିଁ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେବ, ଯାହାର ପ୍ରଭାବ ଆସନ୍ତାକାଲି ରାତି ଏବଂ ପହରଦିନ ପାଖରୁ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ଯେଉଁଥିପାଇଁ କି 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ SRC ବା ସ୍ପେଶାଲ ରିଲିଫ କମିଶନର ଚିଠି ଲେଖିଛନ୍ତି। ହାଇ ଆଲର୍ଟରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, ଯେହେତୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି କି ଏ ବାତ୍ୟାଟି ଓଡ଼ିଶା ଉପକୂଳ ଦେଇକି ତାହା ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ଥଳଭାଗକୁ ଯେତେବେଳେ ଛୁଇଁବ, ତାହା ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ର ରୂପ ନେବ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। ତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆମ ଓଡ଼ିଶାରେ କେତେ ପ୍ରଭାବ ପଡ଼ିବ, ଓଡ଼ିଶା ଦେଇକି ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ, ଯଦି ସ୍ଥଳଭାଗ ଅତିକ୍ରମ କରେ ତାହେଲେ କେଉଁ ଜିଲ୍ଲା ଦେଇକି ସ୍ଥଳଭାଗ ଅତିକ୍ରମ କରିପାରେ, ଯେତେବେଳେ ସ୍ଥଳଭାଗ ଦେଇକି ଅତିକ୍ରମ କରିବ କେତେ ଜୋର ପବନର ବେଗ ରହିବ, ବର୍ଷା କେତେ ପ୍ରବଳ ପଡ଼ିବ, ତା ସହିତ ସମୁଦ୍ରର କେତେ ଉଚ୍ଚରୁ ଲହଡ଼ି ମଧ୍ୟ ଉଠିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପଟି ଘନୀଭୂତ ହୋଇକି ତାହା ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ହିଁ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇଯିବ। ସବୁଠୁ ବଡ଼ ଚିନ୍ତାର ବିଷୟ, ଆସନ୍ତାକାଲି ରାତି ତା ପରଦିନଠାରୁ ଆମ ଓଡ଼ିଶାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ବର୍ଷା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଧୀମା ଧୀମା ବୃଦ୍ଧି ପାଇବ। ତା ସହିତ ଚିନ୍ତାର ବିଷୟ କ'ଣ ନା, ଯେହେତୁ ବର୍ତ୍ତମାନ ଧାନ ଅମଳର ସମୟ, କୃଷି କାର୍ଯ୍ୟ ବହୁ ମାତ୍ରାରେ ବାଧାପ୍ରାପ୍ତ ହେବା ତ ସୁନିଶ୍ଚିତ, କିନ୍ତୁ ତାଠୁ ବଡ଼ ଚିନ୍ତାର ବିଷୟ କି ଅମଳ ହୋଇଥିବା ଫସଲ କିମ୍ବା ଅମଳ ହେବାକୁ ଥିବା ଫସଲ ବହୁ ମାତ୍ରାରେ କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେଉଁଥିପାଇଁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ଅଛି। ସ୍ପେଶାଲି ଯଦି ଆପଣମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ରହୁଥିବେ ବା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହୁଥିବେ, ଆଉ ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ରହୁଥିବେ, ଧାନ ଯଦି କାଟି ସାରିଛନ୍ତି ତାହେଲେ ତାକୁ ଘରକୁ ଆଣିବା ବ୍ୟବସ୍ଥା କରନ୍ତୁ। ଯଦି ଖଳାରେ ପଡ଼ିଛି ତାହେଲେ ତାକୁ ଘୋଡ଼େଇକି ରଖନ୍ତୁ, ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନହେଲେ ଏଇ ଯେଉଁ ବର୍ଷା ପବନ ହେବ, ଏ ବର୍ଷା ପବନରେ ପ୍ରବଳ ମାତ୍ରାରେ କ୍ଷୟକ୍ଷତି ଧାନ ଫସଲ ହେଇପାରେ। ଆଉ ଆପଣ ଯେକୌଣସି ବି ଫସଲ କରିଥାନ୍ତି, ତାହା ବହୁ ମାତ୍ରାରେ ନଷ୍ଟ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ଆଲର୍ଟ ରୁହନ୍ତୁ, ସଚେତନ ରୁହନ୍ତୁ। ବର୍ଷା ପବନ ହେବାଟା ନିଶ୍ଚିତ ଥୟ। ପ୍ରବଳ ମେଘରେ ବର୍ଷା ପବନ ମଧ୍ୟ ହେଇପାରେ। କାରଣ କ'ଣ ନା, ଏପର୍ଯ୍ୟନ୍ତ ତାର ଦିଗ ସୂଚନା ଦିଆଯାଇ ନାହିଁ କି କେଉଁ ଦିଗକୁ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ। ଏଇଆ ମନେ ରଖିଥାନ୍ତୁ, ଏପର୍ଯ୍ୟନ୍ତ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ସୂଚନା ଏବେ ବି କାହା ପାଖରେ ନାହିଁ, IMD ପାଖରେ ନାହିଁ କିମ୍ବା କୌଣସି ୱେଦର ଫୋରକାଷ୍ଟ ମଡେଲମାନଙ୍କ ପାଖରେ ନାହିଁ। ଯଦି ବି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଆମ ଓଡ଼ିଶାରେ ଭୟଙ୍କର ତାଣ୍ଡବ କରିବ ବହୁ ଜିଲ୍ଲାମାନଙ୍କରେ। 7ଟି ଜିଲ୍ଲା କ'ଣ, ପାଖାପାଖି 17, 18, 20 ଜିଲ୍ଲାରେ ମଧ୍ୟ ତାଣ୍ଡବ କରିପାରେ। ବର୍ଷା ପବନର ତାଣ୍ଡବ ସ୍ପେଶାଲ କଥା ମୁଁ କହୁଛି। ତ ତେଣୁକରି ଆପଣମାନେ ଧାନ ଫସଲକୁ ପ୍ରଥମେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ତା ସହିତ ନିଜେ ମଧ୍ୟ ଆଲର୍ଟରେ ରୁହନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ବର୍ଷା ଯେହେତୁ ଆସନ୍ତାକାଲି ରାତି ତା ପରଦିନ ପାଖରୁ ଆରମ୍ଭ ହୋଇଯିବ, ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ ଯେଉଁଠିକି ଆଲର୍ଟ ଜାରି କରାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ, ଏ 7ଟି ଜିଲ୍ଲାମାନଙ୍କୁ ତ ହାଇ ଆଲର୍ଟରେ ରଖାଯାଇଛି। କିନ୍ତୁ ତା ସହିତ ଯାଜପୁର ହେଉ କିମ୍ବା କଟକ ହେଉ କିମ୍ବା ଗଜପତି ହେଉ, କେନ୍ଦୁଝର ହେଉ, କିଛି ଆଭ୍ୟନ୍ତରୀଣ ଜିଲ୍ଲା, ଅନୁଗୁଳ, ଢେଙ୍କାନାଳ ସହିତ ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଇମ୍ପାକ୍ଟ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଆହୁରି ଅପଡେଟ୍, କ୍ଲିୟର ଅପଡେଟ୍ ଆସିଯିବ କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ତାଣ୍ଡବ କରିବ, ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆସୁଥିବା ବାତ୍ୟା ପ୍ରଭାବରେ ବହୁ ଫସଲ ମଧ୍ୟ ନଷ୍ଟ ହୋଇପାରେ। ଆପଣମାନଙ୍କ ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇମାନଙ୍କୁ ସତର୍କ ସଚେତନ ରଖେଇପାରେ, ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇମାନଙ୍କର ଅମଳ ହେବାକୁ ଥିବା ଫସଲ ମଧ୍ୟ ସୁରକ୍ଷିତ ରଖିପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।